Good morning Odisha. ଆଜି ମାର୍ଚ୍ଚ 9 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଜ୍ଞାତ ସ୍ଥାନରେ ଲୁଚିଛନ୍ତି ଜେଲେନସ୍କି। ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଅଜ୍ଞାତ ସ୍ଥାନରେ ଲୁଚି ରହିଛନ୍ତି। ତାଙ୍କୁ ସୁରକ୍ଷା ଦେବା ପାଇଁ ଆମେରିକାର ନୌସେନା ସିଲ୍ ଏବଂ ବ୍ରିଟିଶ ଏସ୍ଏଏସ୍ କମାଣ୍ଡୋ ନିୟୋଜିତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜେଲେନସ୍କିଙ୍କ ନିକଟକୁ ଏପରି ଏକ ଜିନିଷ ପଠାଇଛନ୍ତି, ଯାହା ସହିତ ସେ ନିରନ୍ତର ଯୋଗାଯୋଗରେ ରହିବେ। କେବଳ ଏତିକି ନୁହେଁ, ବାଇଡେନ୍ ମଧ୍ୟ ଏଭଳି ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଜେଲେନସ୍କି ସର୍ଟ ନୋଟିସ୍ରେ ସିଧାସଳଖ ତାଙ୍କ ନିକଟରେ ପହଞ୍ଚି ପାରିବେ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁଯାୟୀ, ଆମେରିକା ଜେଲେନସ୍କିଙ୍କ ପାଖକୁ ନାଟୋ IT asset laptop ପଠାଇଛି, ଯାହାଦ୍ୱାରା ନାଟୋ ଦେଶ ସହ ୟୁକ୍ରେନ୍ର ଯୋଗାଯୋଗ ନିରନ୍ତର ହୋଇପାରିବ। ନମ୍ବର 2, ମାର୍ଚ୍ଚ 11ରେ ଭାରତ ଚାଇନା କମାଣ୍ଡର ସ୍ତରୀୟ ବୈଠକ। ପୂର୍ବ ଲଦାଖରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ମାର୍ଚ୍ଚ 11ରେ ଦୁଇ ଦେଶର 15ତମ ରାଉଣ୍ଡ ସାମରିକ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ଏବଂ ଚାଇନା ଏକାଠି ଏହି ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକ ଭାରତୀୟ ପାର୍ଶ୍ୱରେ ଥିବା ଚୁସୁଲ ମାଲ୍ଡୋରେ ଅନୁଷ୍ଠିତ ହେବ। ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ଦିନ ଏହି ସୂଚନା ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 14 ରାଉଣ୍ଡ ଆଲୋଚନା ପରେ ପାଙ୍ଗଂସୋ, ଗଲୱାନ ଏବଂ ପୂର୍ବ ଲଦାଖର ଗୋଗ୍ରା ହଟ୍ ସ୍ପ୍ରିଙ୍ଗ ଅଞ୍ଚଳର ଉତ୍ତର ଏବଂ ଦକ୍ଷିଣ କୂଳରୁ ସୈନ୍ୟକୁ ପ୍ରତ୍ୟାହାର କରି ଉତ୍ତେଜନା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ବୋକାମି ହେବ, କହିଲେ ଆମେରିକୀୟ ସାଂସଦ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ରୁଷ ଉପରେ ଆମେରିକା ଅନେକ ଗୁଡ଼ିଏ ପ୍ରତିବନ୍ଧକ ଲଗାଇଛି। ରୁଷ ସହିତ ଭାରତର ଏସ୍-400 ଚୁକ୍ତି ନେଇ ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଉଛି। କାଟସା ଅନୁସାରେ ଭାରତ ଉପରେ ପ୍ରତିବନ୍ଧକ ଲଗାଇବା ବୋକାମିର ପରିଚୟ ହେବ ବୋଲି ଟେକ୍ସାସର ସିନେଟର ଟେଡ୍ କ୍ରୁଜ୍ କହିଛନ୍ତି। ସିନେଟର ଟେଡ୍ କ୍ରୁଜ୍ କହିଛନ୍ତି, ଖବର ଶୁଣିବାକୁ ମିଳୁଛି ଯେ ବାଇଡେନ୍ ପ୍ରଶାସନ କାଟସା, Countering America's Adversaries Through Science Act ଅନୁସାରେ ଭାରତ ବିରୋଧରେ ପ୍ରତିବନ୍ଧକ ଲଗାଇବାକୁ ବିଚାର କରୁଛି। ମୋତେ ଲାଗୁଛି ଏହା ଅତ୍ୟନ୍ତ ମୂର୍ଖତାପୂର୍ଣ୍ଣ ହେବ। ଗତ ଏକ ସପ୍ତାହ ମଧ୍ୟରେ ବାଇଡେନ୍ ପ୍ରଶାସନରେ ଭାରତ ଓ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ଖରାପ ହୋଇଛି। ଭାରତ ଅନେକ ଗୁଡ଼ିଏ ବିଭାଗରେ ଆମେରିକାର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। ନମ୍ବର 4, 13 ଦିନର ଯୁଦ୍ଧରେ ୟୁକ୍ରେନ୍ର 202ଟି ସ୍କୁଲ, 34ଟି ହସ୍ପିଟାଲ ଧ୍ୱଂସ କରିଛି ରୁଷ, ରିପୋର୍ଟରୁ ସ୍ପଷ୍ଟ। ରୁଷ ୟୁକ୍ରେନ୍ ଯୁଦ୍ଧକୁ 13 ଦିନ ବିତିଯାଇଛି। ତେବେ ୟୁକ୍ରେନ୍ରୁ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏଯାଏ 202ଟି ସ୍କୁଲ, 34ଟି ହସ୍ପିଟାଲ ଏବଂ 1500ରୁ ଅଧିକ ରେସିଡେଣ୍ଟାଲ ବିଲ୍ଡିଂ ମାଟିରେ ମିଶିଯାଇଛି। ରାଜଧାନୀ କିଭ୍ର ମଧ୍ୟ ଏକାଧିକ ଶିକ୍ଷାନୁଷ୍ଠାନ ମିସାଇଲ ଓ ରକେଟ୍ ମାଡ଼ରେ ଧ୍ୱଂସ ହୋଇଯାଇଛି। ନମ୍ବର 5, ଭାରତ ପ୍ରତି ଆମେ କୃତଜ୍ଞ, ମୋଦିଙ୍କ ସହ କଥା ହେଲା ପରେ ଟ୍ୱିଟ୍ କଲେ ଜେଲେନସ୍କି। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଭୟଙ୍କର ଯୁଦ୍ଧ 13 ଦିନରେ ପହଞ୍ଚିଛି। ଏହା ମଧ୍ୟରେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ କଥା ହୋଇଛନ୍ତି। ଉଭୟ ନେତା ଫୋନ୍ରେ ପ୍ରାୟ 35 ମିନିଟ୍ ଧରି ଆଲୋଚନା କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ପରେ ଟ୍ୱିଟ୍ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି। ସେ ଟ୍ୱିଟ୍ରେ ଲେଖିଛନ୍ତି ଯେ ରୁଷିଆକୁ କିପରି ଭାବେ ୟୁକ୍ରେନ୍ ଜବାବ ଦେଉଛି, ସେ ନେଇ ଆଲୋଚନା ହୋଇଥିଲା। ଭାରତ ଯୁଦ୍ଧ ପରିସ୍ଥିତିରେ ୟୁକ୍ରେନ୍ ନାଗରିକଙ୍କୁ ଅନେକ ଉପାୟରେ ସହାୟତା ପ୍ରଦାନ କରିଛି। ଏନେଇ ସେ ଭାରତ ପ୍ରତି କୃତଜ୍ଞତା ଜାରି କରିଛନ୍ତି। ନମ୍ବର 6, 25ରୁ ବିଧାନସଭା ଅଧିବେଶନ, 30ରେ ଆଗତ ହେବ ବଜେଟ୍। ଆସନ୍ତା 25 ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। ତେବେ ମହାମାରୀ କାଳରେ କେଉଁ କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ, କିପରି ରହିବ ବଜେଟ୍ର ରୂପରେଖ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହି 7 ଦିନ ମଧ୍ୟରେ ଗୋଟିଏ ଦିନ ଛୁଟି ରହିବ, ଅନ୍ୟ 6 ଦିନ କାର୍ଯ୍ୟ ଦିବସ ରହିବ। 26ରେ ରାଜ୍ୟପାଳଙ୍କ ଭାଷଣ ଉପରେ ଆଲୋଚନା ହେବ। 27 ତାରିଖରେ ନୋ ମିଟିଂ ଡେ। 28ରେ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। 29ରେ ସରକାରୀ କାର୍ଯ୍ୟ ଦିବସ। 30ରେ ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। ନମ୍ବର 7, ବିଳିବିଳେଇଲା ରୁଷ, କହିଲା $300 ଛୁଇଁବ ଅଶୋଧିତ ତୈଳ ଦର। ରୁଷ ଉପରେ ପଶ୍ଚିମ ଦେଶଗୁଡ଼ିକ ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଲଗାଇଥିବାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି କହିଛି ମସ୍କୋ। ଏପରିକି ରୁଷ ଉପରେ ଲାଗୁଥିବା କଟକଣା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ $300 ଛୁଇଁବ। ଏଥିରେ ପୁରା ବିଶ୍ୱ ପ୍ରଭାବିତ ହେବ ବୋଲି ରୁଷ ପକ୍ଷରୁ ମଙ୍ଗଳବାର କୁହାଯାଇଛି। ଯଦି ରୁଷ ବିରୋଧରେ କିଛି ବି ପଦକ୍ଷେପ ନିଆଯାଏ, ତାହେଲେ ୟୁରୋପୀୟ ଦେଶରେ ଗ୍ୟାସ୍ ଓ ତେଲର ଅଭାବ ଦେଖାଯିବ ବୋଲି ରୁଷର ଉପପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡାର ନୋଭାକ ଧମକ ଦେଇଛନ୍ତି।
ନମ୍ବର 8, ଯୁଦ୍ଧରେ ମଲେଣି 12,000 ରୁଷ ସୈନ୍ୟ, 300 ଟ୍ୟାଙ୍କ ଧ୍ୱଂସ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଙ୍ଗଳବାର 13ତମ ଦିନରେ ପହଞ୍ଚିଛି। ରୁଷ ଘନ ଘନ ଆକ୍ରମଣ କରୁଥିଲେ ହେଁ ୟୁକ୍ରେନ୍ ମଧ୍ୟ ଜବାବ ଦେବାରେ କୌଣସି ଅବହେଳା କରୁନାହିଁ। 12 ଦିନର ଯୁଦ୍ଧ ମଧ୍ୟରେ ରୁଷର 12,000ରୁ ଅଧିକ ସୈନ୍ୟଙ୍କୁ ହରାଇ ସାରିଥିବା ମଙ୍ଗଳବାର ୟୁକ୍ରେନ୍ ସରକାର ଦାବି କରିଛନ୍ତି। ସେହିପରି ୟୁକ୍ରେନ୍ ସେନା 300ରୁ ଅଧିକ ରୁଷୀୟ ଟ୍ୟାଙ୍କ ଓ ଅନ୍ୟ ଯୁଦ୍ଧ ବିମାନକୁ ମଧ୍ୟ ଧ୍ୱଂସ କରିଦେଇଥିବା କିଭ୍ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଯୁଦ୍ଧରେ ରୁଷ ସହିତ କ୍ଷୟକ୍ଷତିର ହିସାବ ଦିଆଯାଇଛି। ନମ୍ବର 9, ଉଦ୍ଧାର ହେଲେ ୟୁକ୍ରେନ୍ର ସୁମିରେ ଫସିଥିବା ସବୁ ଭାରତୀୟ। ଯୁଦ୍ଧତ୍ରସ୍ତ ୟୁକ୍ରେନ୍ର ସୁମିରେ ଫସିଥିବା ଭାରତୀୟମାନେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ରୁଷ ମଙ୍ଗଳବାର ସୁମିରେ ଯୁଦ୍ଧବିରତି ଲାଗୁ କରିବା ପରେ ସେଠାରେ ଫସିଥିବା ଅନ୍ୟ ଲୋକମାନଙ୍କ ସହ ଭାରତୀୟମାନେ ମଧ୍ୟ ସୁରକ୍ଷିତ ସ୍ଥାନକୁ ଯିବା ଆରମ୍ଭ କରିଥିଲେ। ଇତିମଧ୍ୟରେ ସୁମିରେ ଥିବା ସମସ୍ତ 694 ଜଣ ଭାରତୀୟ ପୋଲ୍ଟାଭା ଅଭିମୁଖେ ବସ୍ ଯୋଗେ ବେଶ୍ ସୁରକ୍ଷିତ ଭାବେ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ପୋଲ୍ଟାଭାରୁ ଟ୍ରେନ୍ ଯୋଗେ ପଶ୍ଚିମ ୟୁକ୍ରେନ୍କୁ ଆସିବେ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ସମସ୍ତଙ୍କୁ ଭାରତ ଅଣାଯିବ ବୋଲି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ନମ୍ବର 10, କେଉଁଠି ଅଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି? ଭିଡିଓ ଜାରି କରି କହିଲେ, ମୁଁ କାହାକୁ ଡରେନି। ଯୁଦ୍ଧର ଭୟାବହତା ବଢ଼ୁଥିବାରୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଦେଶ ଛାଡ଼ି ଦେଇଥିବା ଚର୍ଚ୍ଚା ହୋଇଥିଲା। ତେବେ ଜେଲେନସ୍କି ନିଜେ ଗୋଟିଏ ଭିଡିଓ ଜାରି କରି ନିଜର ଠିକଣା ସମ୍ପର୍କରେ ପୁରା ବିଶ୍ୱକୁ ସୂଚନା ଦେଇଛନ୍ତି। ଏଥିସହ ସେ ଲୁଚି ନାହାନ୍ତି ଓ କାହାକୁ ଡରି ନାହାନ୍ତି ବୋଲି ବେଶ୍ ଦୃଢ଼ତାର ସହ କହିଛନ୍ତି। ଜେଲେନସ୍କି ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ରାଜଧାନୀ କିଭ୍ରେ ଥିବା କହିଛନ୍ତି। ଭିଡିଓରେ ଜେଲେନସ୍କି ତାଙ୍କ ଅଫିସରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ସେ କହିଛନ୍ତି, ଏହା ଯୁଦ୍ଧର ସମୟ, ମୁଁ କିଭ୍ରେ ଅଛି। ଏବେ ମୁଁ ବାଙ୍କୋଭା ଷ୍ଟ୍ରିଟ୍ରେ ବସିଛି। ମୁଁ ଲୁଚି ନାହିଁ ଓ ମୁଁ କାହାକୁ ଡରି ନାହିଁ। ବାଙ୍କୋଭା ହେଉଛି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ନମ୍ବର 11, ପଡ଼ିଲା 500 କେଜିର ବୋମା, ଚାଲିଗଲା 18 ଜୀବନ। ୟୁକ୍ରେନ୍ର ସୁମି ସହରରେ ଏକ ଆବାସିକ କୋଠାରେ ଏକ 500 କିଲୋଗ୍ରାମର ବୋମା ପଡ଼ିବାରୁ 18 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ମଧ୍ୟ ଅଛନ୍ତି। ରୁଷ ସେନା ଏହି ବୋମା ପକାଇଛି। ୟୁକ୍ରେନ୍ର ସଂସ୍କୃତି ଓ ସୂଚନା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା ଅନ୍ୟ ଏକ 500 କେଜି ବିଶିଷ୍ଟ ବୋମାର ଫଟୋ ଟ୍ୱିଟ୍ କରିଛନ୍ତି। ଏହି ବୋମାକୁ ରୁଷ ସେନା ପକ୍ଷରୁ ଚର୍ନିହାଇଭ୍ରେ ପକାଯାଇଥିଲା, କିନ୍ତୁ ତାହା ବିସ୍ଫୋରଣ ହୋଇନଥିଲା। ଏହାକୁ ମଧ୍ୟ ଏକ ଆବାସିକ କୋଠାକୁ ଲକ୍ଷ୍ୟ କରି ନିକ୍ଷେପ କରାଯାଇଥିଲା। ନମ୍ବର 12, ମାର୍ଚ୍ଚ 27ରୁ ବିଦେଶକୁ ଉଡ଼ିବ ବିମାନ। ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ବନ୍ଦ ରହିଥିବା ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ 27 ତାରିଖରୁ ସବୁ ରୁଟ୍ରେ ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବ ବୋଲି ମଙ୍ଗଳବାର ଭାରତ ସରକାର ଘୋଷଣା କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ସମଗ୍ର ବିଶ୍ୱରେ ଏବେ ଟିକାକରଣ ମାତ୍ରା ଯଥେଷ୍ଟ ଅଧିକ ରହିଛି। ଏହାକୁ ବିଚାର କରି ଓ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବା ପରେ ଭାରତ ସରକାର ନିୟମିତ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ରୁଷ ସେନାକୁ କଡ଼ା ଜବାବ ଦେବେ ଭାରତୀୟ ଛାତ୍ର। ଦେଶକୁ ରକ୍ଷା କରିବା ପାଇଁ ୟୁକ୍ରେନ୍ ସାଧାରଣ ନାଗରିକମାନେ ମଧ୍ୟ ବନ୍ଧୁକ ଉଠାଇଛନ୍ତି। ଏହାରି ଭିତରେ ଏବେ ୟୁକ୍ରେନ୍ ସେନାରେ ଜଣେ ଭାରତୀୟ ଛାତ୍ର ମଧ୍ୟ ସାମିଲ ହୋଇଛନ୍ତି। ରୁଷ ସେନାକୁ ମୁହଁତୋଡ଼ ଜବାବ ଦେବାକୁ ହାତରେ ଉଠାଇଛନ୍ତି ବନ୍ଧୁକ। ୟୁକ୍ରେନ୍କୁ ପାଠ ପଢ଼ିବା ପାଇଁ ଯାଇଥିବା ଜଣେ ଭାରତୀୟ ଛାତ୍ର ୟୁକ୍ରେନ୍ ସେନାରେ ସାମିଲ ହୋଇଛନ୍ତି। ସୈନିକ ଏସ୍ ରବିଚନ୍ଦ୍ରନ 21 ବର୍ଷୀୟ ଏହି ଛାତ୍ରଙ୍କ ଘର ତାମିଲନାଡୁ କୋଏମ୍ବାଟୁରରେ। ରିପୋର୍ଟ ଅନୁସାରେ କିଛି ଭାରତୀୟ ଅଧିକାରୀମାନେ ତାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଏହି ସୂଚନା ଦେଇଛନ୍ତି। ରିପୋର୍ଟ ଅନୁସାରେ କିଛି ଭାରତୀୟ ଅଧିକାରୀମାନେ ତାଙ୍କ ଘରକୁ ଯାଇ ତାଙ୍କ ପରିବାରର ଲୋକଙ୍କୁ ଏହି ସୂଚନା ଦେଇଛନ୍ତି। ନମ୍ବର 14, ଦେଶ ଛାଡ଼ି ପଳାଇଥିଲେ ସାଂସଦ, ମାଡ଼ି ବସିଲା ୟୁକ୍ରେନ୍ ସେନା। ଦୀର୍ଘ 13 ଦିନ ହେବ ଦୁଇ ଦେଶ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ସଙ୍କଟଗ୍ରସ୍ତ ଦେଶର ରାଷ୍ଟ୍ରପତି ଜେଲେନସ୍କି କୌଣସି ବି ପ୍ରକାରର ବୁଝାମଣା କରିବାକୁ ରାଜି ନାହାନ୍ତି। ସେ ଖୋଦ୍ ନିଜ ସୈନିକମାନଙ୍କ ମନୋବଳ ବଢ଼ାଉଛନ୍ତି। ଦେଶ ଛାଡ଼ି ବାହାରକୁ ଚାଲିଯାଇଥିବା ୟୁକ୍ରେନ୍ ନାଗରିକଙ୍କୁ ଦେଶ ଭିତରେ ରହି ଯୁଦ୍ଧ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହାରି ଭିତରେ ଦେଶ ଛାଡ଼ି ପଳାଇଥିବା ଜଣେ ସାଂସଦଙ୍କୁ ମାଡ଼ି ବସିଛି ୟୁକ୍ରେନ୍ ସେନା। ୟୁକ୍ରେନ୍ ସାଂସଦ ହେଭେନ୍ ସେଭେଞ୍ଚକୋଙ୍କୁ ଗିରଫ କରାଯାଇଛି। ପୂର୍ବରୁ ୟୁରୋପୀୟ ମିଡିଆ ନେକ୍ସଟା ମୁତାବକ ୟୁକ୍ରେନ୍ ସାଂସଦ ହେଭେନ୍ ଦେଶ ଛାଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଥିଲା। ୟୁକ୍ରେନ୍ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ହେଭେନଙ୍କ ଦେଶ ଛାଡ଼ି ପାରିବେ ନାହିଁ। ତାଙ୍କର ଦେଶ ଛାଡ଼ିବା ନେଇ କୌଣସି ଅଧିକାର ନାହିଁ, କାରଣ ବାଧ୍ୟତାମୂଳକ ସାମରିକ ସେବା ଅନୁଯାୟୀ ସେ ଯୁଦ୍ଧ କରିବାକୁ ସକ୍ଷମ ଅଟନ୍ତି।
ନମ୍ବର 15, ୟୁକ୍ରେନ୍ର ବଡ଼ ଦାବି, ଗୁଳିମାଡ଼ରେ ଟଳିଲେ ରୁଷର ମେଜର ଜେନେରାଲ। ଶତ୍ରୁ ଦେଶର ମେଜର ଜେନେରାଲଙ୍କ ମୃତ୍ୟୁ ହୋଇଥିବା ନେଇ ଏବେ ୟୁକ୍ରେନ୍ କରୁଛି ଦାବି। ୟୁକ୍ରେନ୍ ଖାର୍କିଭ୍ରେ ରୁଷର ମେଜର ଜେନେରାଲ ୟୁକ୍ରେନ୍ ସୈନ୍ୟଙ୍କ ଆକ୍ରମଣରେ ଆଖି ବୁଜିଛନ୍ତି। ମେଜର ଜେନେରାଲ ଭିଟାଲି ଗେରାସିମଙ୍କ ମୃତ୍ୟୁ ବି ହୋଇଛି। ଦ କିଭ୍ ଇଣ୍ଡିପେଣ୍ଡେଣ୍ଟ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟର ମୁଖ୍ୟ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ଏହି ଦାବି କରିଛି। ଏହା ପୂର୍ବରୁ ରୁଷର ଅନ୍ୟ ଜଣେ ବରିଷ୍ଠ ସୈନ୍ୟ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ନେଇ ୟୁକ୍ରେନ୍ ଦାବି କରିଥିଲା। ନମ୍ବର 16, ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଏକାକୀ 1400 କିଲୋମିଟର ଗଲେ 11 ବର୍ଷର ବାଳକ, ପାଖରେ ଥିଲା ମାର ଚିଠି। ରୁଷର ପ୍ରଚଣ୍ଡ ଆକ୍ରମଣ ଯୋଗୁଁ ଜଣେ 11 ବର୍ଷୀୟ ବାଳକ ତାଙ୍କ ବାପା ମାଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ପିଲାଟିର ଭବିଷ୍ୟତ ପାଇଁ ବାପା ମା ତାଙ୍କୁ ୟୁକ୍ରେନ୍ର ସୀମାନ୍ତ ଦେଶକୁ ଏକାକୀ ଛାଡ଼ି ଦେଇଛନ୍ତି। ପିଲାଟି ମଧ୍ୟ ବାପା ମାଙ୍କ କଥାରେ ଏକାକୀ 1400 କିଲୋମିଟର ଯାତ୍ରା କରି ସୀମାନ୍ତରେ ପହଞ୍ଚିଛନ୍ତି। ସୀମାନ୍ତକୁ ଆସିବା ବେଳେ ସେ ନିଜ ସହ ମାଙ୍କ ସ୍ମୃତି ଭାବେ ଗୋଟିଏ ହାତ ଲେଖା ଚିଠି ନିଜ ସହ ଆଣିଛନ୍ତି। ୟୁକ୍ରେନ୍ର ଦକ୍ଷିଣ ପୂର୍ବ ପ୍ରାନ୍ତରେ ଥିବା ଜାପୋର୍ଜିଆରୁ ପିଲାଟି ଦୀର୍ଘ 14 କିଲୋମିଟର ଯାତ୍ରା କରି, 1400 କିଲୋମିଟର ଯାତ୍ରା କରି ସୀମାନ୍ତ ଦେଶ ସ୍ଲୋଭାକିଆରେ ପହଞ୍ଚିଛନ୍ତି। ନମ୍ବର 17, ଭାରତରେ ଦେଖାଯିବନି ମହାମାରୀର ଚତୁର୍ଥ ଲହର। ମହାମାରୀକୁ ନେଇ ଆଶା ଆଶଙ୍କାରେ ଥିବା ଲୋକଙ୍କ ପାଇଁ ଭଲ ଖବର ଆସିଛି। ମହାମାରୀ ତୃତୀୟ ୱେଭ୍ ବର୍ତ୍ତମାନ ଦେଶରେ ଶେଷ ହୋଇଯାଇଛି। ସେହିପରି ଦେଶକୁ ମହାମାରୀର ଚତୁର୍ଥ ଲହର ଆସିବାର ସମ୍ଭାବନା ନାହିଁ କହିଲେ ଚଳେ। ସମ୍ପୂର୍ଣ୍ଣ ଭାବେ ନୂଆ ମହାମାରୀ ଭେରିଏଣ୍ଟ ନ ଆସିବା ଯାଏ ସଂକ୍ରମଣ ଆଉ ବଢ଼ିବ ନାହିଁ ବୋଲି ବରିଷ୍ଠ ଭାଇରୋଲୋଜିଷ୍ଟ ଡକ୍ଟର ଜାକବ ଜନ୍ କହିଛନ୍ତି। ତାଙ୍କ ମତରେ ଭାରତ ବର୍ତ୍ତମାନ ମହାମାରୀର ଏଣ୍ଡେମିକ୍ ପର୍ଯ୍ୟାୟରେ ପୁଣି ଥରେ ପ୍ରବେଶ କରିଛି ଓ ଚତୁର୍ଥ ୱେଭ୍ର ବିପଦ ଦେଶ ଉପରେ ନାହିଁ। ନମ୍ବର 18, ମାର୍ଚ୍ଚ 22ରୁ 24 ପର୍ଯ୍ୟନ୍ତ ବନ୍ଦ ରହିବ ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ପରୀକ୍ଷା। ଆସନ୍ତା 24 ତାରିଖରେ ରାଜ୍ୟରେ ପୌର ନିର୍ବାଚନ ହେଉଛି। ପୌର ନିର୍ବାଚନ ପାଇଁ 3 ଦିନ ପାଇଁ, ଅର୍ଥାତ୍ ମାର୍ଚ୍ଚ 22ରୁ 24 ତାରିଖ ଯାଏ ଯୁକ୍ତ 3 ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ପରୀକ୍ଷା ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ପୌର ନିର୍ବାଚନ ପାଇଁ କଲେଜଗୁଡ଼ିକରେ ଭୋଟ ଗ୍ରହଣ ପାଇଁ ବୁଥ୍ କରାଯିବ। ଏନେଇ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନମ୍ବର 19, ରିଜର୍ଭ ବ୍ୟାଙ୍କ ଆରମ୍ଭ କଲା ୟୁପିଆଇ 123 ପେ। ଏଣିକି କେବଳ ସ୍ମାର୍ଟଫୋନ୍ ନୁହେଁ, ଫିଚର ଫୋନ୍ ମାଧ୍ୟମରେ ବି ଟଙ୍କା ପଠାଇ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଙ୍ଗଳବାର ଫିଚର ଫୋନ୍ ଭିତ୍ତିକ ୟୁପିଆଇ ସେବା ୟୁପିଆଇ 123 ପେ ଆରମ୍ଭ କରାଯାଇଛି। ଏହି ନୂଆ ସେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଲଞ୍ଚ କରିଛନ୍ତି। ସେ ମଧ୍ୟ ଡିଜିଟାଲ ପେମେଣ୍ଟ ପାଇଁ ନୂଆ 24 ଘଣ୍ଟିଆ ସହାୟତା ସେବା ଡିଜି ସାଥୀ ଲଞ୍ଚ କରିଛନ୍ତି। ଏହି ସେବା ଦ୍ୱାରା ଦେଶର ପ୍ରାୟ 40 କୋଟି ଫିଚର ଫୋନ୍ ଉପଭୋକ୍ତା ଉପକୃତ ହେବେ। ନମ୍ବର 20, ସ୍ମୃତି ମହାପାତ୍ର ପାଇଲେ ନାରୀ ଶକ୍ତି ପୁରସ୍କାର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ 2020 ଏବଂ 2021 ବର୍ଷ ପାଇଁ ନାରୀ ଶକ୍ତି ପୁରସ୍କାର ପ୍ରଦାନ କରିଛନ୍ତି। 2020 ଏବଂ 2021 ବର୍ଷ ପାଇଁ ଉଲ୍ଲେଖନୀୟ ଏବଂ ପ୍ରଶଂସନୀୟ ଉପଲବ୍ଧି ହାସଲ କରିଥିବା 29 ଜଣ ମହିଳାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଡ଼ିଶାର ସ୍ମୃତି ମହାପାତ୍ରଙ୍କୁ ମିଶାଇ ଓଡ଼ିଶାର ଶ୍ରୁତି ମହାପାତ୍ରଙ୍କୁ ମଧ୍ୟ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନାରୀ ସଶକ୍ତିକରଣ, ବିଶେଷ କରି ଦୁର୍ବଳ ଓ ବଞ୍ଚିତ ବର୍ଗଙ୍କ କଲ୍ୟାଣ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 29 ଜଣ ମହିଳାଙ୍କୁ ମୋଟ 28ଟି ପୁରସ୍କାରରେ ସମ୍ମାନିତ କରାଯାଇଛି। ନମ୍ବର 21, ଡ୍ରାଇଭିଂ ଲାଇସେନ୍ସରେ ମହିଳାଙ୍କ ସଂଖ୍ୟା 33% ବୃଦ୍ଧି। ମହିଳାମାନେ ଅଧିକ ସ୍ୱାବଲମ୍ବୀ ହେଉଛନ୍ତି। କାହା ଉପରେ ନିର୍ଭର ନ କରି ନିଜେ ଗାଡ଼ି ଚଳାଇ ନିଜ କାମ କରିବା, ଏମିତିକି ଚାରିଚକିଆ ଗାଡ଼ି ଚଳାଇବା ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗଲା 5 ବର୍ଷ ଭିତରେ ଓଡ଼ିଶାରେ ଡ୍ରାଇଭିଂ ଲାଇସେନ୍ସ ନେବାରେ ମହିଳାଙ୍କ ସଂଖ୍ୟା 33% ବୃଦ୍ଧି ପାଇଛି। ହସ୍ତଗତ ତଥ୍ୟ ଅନୁସାରେ ଗତ 2017ରେ 25,086 ଜଣ ମହିଳା ସାରା ରାଜ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଥିଲେ। 2021ରେ ଏହି ସଂଖ୍ୟା 33,666କୁ ବୃଦ୍ଧି ପାଇଛି। ନମ୍ବର 22, ଆଇପିଏଲ୍ ବିଜ୍ଞାପନରେ ଧୋନିଙ୍କ ବୁଢ଼ା ବେଶ। ଆଇପିଏଲ୍ ଏକ ବିଜ୍ଞାପନରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ଚେନ୍ନାଇ ସୁପର କିଙ୍ଗ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବୁଢ଼ା ବେଶରେ ଦେଖିବାକୁ ମିଳୁଛି। ଧୋନିଙ୍କ ଏହି ନୂଆ ରୂପ ପ୍ରଶଂସକଙ୍କୁ ବେଶ୍ ପସନ୍ଦ ଆସୁଛି। ନମ୍ବର 23, ବାରବାଟୀ ଟି-20 ପଥ ପରିଷ୍କାର, ବିସିସିଆଇ ଆପେକ୍ସ କାଉନସିଲ୍ ଦେଲା ଆନୁଷ୍ଠାନିକ ପ୍ରସ୍ତାବ। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରସ୍ତାବିତ ଟି-20 ମ୍ୟାଚ୍ ପାଇଁ ପଥ ପରିଷ୍କାର ହୋଇଛି। ଗତ 3 ତାରିଖରେ ବସିଥିବା ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକରେ ପାରିତ ହୋଇଥିବା ପୂର୍ବରୁ ଖବର ପ୍ରକାଶ ପାଇଥିଲା ବେଳେ ଏବେ ପୂର୍ଣ୍ଣାଙ୍ଗ ବିବରଣୀରୁ ଜୁନ୍ 9 ତାରିଖରୁ ଆରମ୍ଭ ହୋଇଥିବା ଉକ୍ତ ଶୃଙ୍ଖଳା ବିଷୟରେ ସ୍ପଷ୍ଟ ଚିତ୍ର ମିଳିଛି। ଜୁନ୍ରେ ଉଭୟ ଦେଶ ମଧ୍ୟରେ ଟି-20 ଶୃଙ୍ଖଳା ଆୟୋଜନ ହେବ। ତେବେ ରୋଟେସନ୍ ପଲିସି ନିୟମ ଆଧାରରେ କଟକ, ବିଶାଖାପାଟଣା, ତ୍ରିବେନ୍ଦ୍ରମ, ମୋହାଲି ଟି-20 ମ୍ୟାଚ୍ ଆୟୋଜନ କରିବାର ଥିଲା, କିନ୍ତୁ ଏହି ସ୍ଥାନରେ ମ୍ୟାଚ୍ ଆୟୋଜନ ହୋଇପାରିନଥିଲା। ନମ୍ବର 24, ଆଇପିଏଲ୍ 2022 ନେଟ୍ସରେ ଧୋନିଙ୍କ ଜବରଦସ୍ତ ଅଭ୍ୟାସ। ଆଉ କିଛି ଦିନ ପରେ ଆରମ୍ଭ ହେବ ଆଇପିଏଲ୍। ଚଳିତ ବର୍ଷ 10ଟି ଦଳ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ନୂଆ ସିରିଜ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଖେଳାଳି ଗୁଜୁରାଟର ସୁରଟରେ ପ୍ରାକ୍ଟିସ୍ ଆରମ୍ଭ କରିଛନ୍ତି। ସିଏସ୍କେ ଟିମ୍ ନିଜର ପ୍ରଥମ ଟ୍ରଫି ଜିତିବା ପାଇଁ କସରତ ଆରମ୍ଭ କରିଦେଇଛି। ତେବେ ମୁକାବିଲା ଆରମ୍ଭ ହେବା ପୂର୍ବରୁ ସିଏସ୍କେ ଅଧିନାୟକ ଏମ୍ଏସ୍ ଧୋନି ଷ୍ଟାଡିୟମରେ ଜବରଦସ୍ତ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ନମ୍ବର 25, ମହିଳା ବିଶ୍ୱକପ୍, ବାଂଲାଦେଶକୁ 9 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ମହିଳା ଦିନିକିଆ ବିଶ୍ୱକପ୍ରେ ଆୟୋଜକ ନ୍ୟୁଜିଲାଣ୍ଡ ପ୍ରଥମ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ନିକଟରୁ 33 ରନ୍ରେ ହାରିବା ପରେ ସୋମବାର ନ୍ୟୁଜିଲାଣ୍ଡ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କରିଛି। ଭେଟରାନ୍ ବ୍ୟାଟର ସୁଜି ବେଟ୍ସ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳକୁ ବିଜୟ କରାଇଥିଲେ। ସୋମବାର ବର୍ଷା ଯୋଗୁଁ ମ୍ୟାଚ୍ 27 ଓଭର ବିଶିଷ୍ଟ ଖେଳାଯାଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଁ ବାଂଲାଦେଶ 8 ୱିକେଟ୍ ହରାଇ 140 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 20 ଓଭରରେ 1 ୱିକେଟ୍ ବିନିମୟରେ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ନମ୍ବର 26, ଦିନିକିଆ ରାଙ୍କିଙ୍ଗ ଚତୁର୍ଥକୁ ଖସିଲେ ମିତାଲି ରାଜ। ଆଇସିସି ମହିଳା ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗରେ ବଡ଼ ସଫଳତା ହାସଲ କରିଛି ଅଷ୍ଟ୍ରେଲିଆ ଦିନିକିଆ ଟିମ୍ର ଅଧିନାୟକ। ସେ ରାଙ୍କିଙ୍ଗର ଦ୍ୱିତୀୟ ସ୍ଥାନକୁ ଉଠିଥିବା ବେଳେ ଭାରତ ଦିନିକିଆ ଅଧିନାୟକ ମିତାଲି ରାଜ ଚତୁର୍ଥ ସ୍ଥାନକୁ ଖସିଛନ୍ତି। ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ଦ୍ୱିତୀୟ ମହିଳା ବିଶ୍ୱକପ୍ ଖେଳାଯାଉଛି। ପ୍ରଥମ ପାଞ୍ଚ ମ୍ୟାଚ୍ର ପ୍ରଦର୍ଶନକୁ ଆଧାର କରି ଆଇସିସି ପକ୍ଷରୁ ଦିନିକିଆ ବ୍ୟାଟର ରାଙ୍କିଙ୍ଗ ଜାରି କରାଯାଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଲାନିଂ 110 ବଲ୍ରେ 86 ରନ୍ ଇନିଂସ ଖେଳିଥିଲେ। ଫଳରେ ଅଷ୍ଟ୍ରେଲିଆ ମହିଳା ଟିମ୍ ଇଂଲଣ୍ଡ ବିପକ୍ଷରେ 310 ରନ୍ ହାସଲ କରିପାରିଥିଲା। ନମ୍ବର 27, ଦିବାରାତ୍ର ଟେଷ୍ଟ ପୂର୍ବରୁ ଦଳରେ ସାମିଲ ହେଲେ ଅକ୍ଷର ପଟେଲ। ଭାରତ ଶ୍ରୀଲଙ୍କା ଐତିହାସିକ ଦିବାରାତ୍ର ଟେଷ୍ଟ ପୂର୍ବରୁ ଦଳରେ ସାମିଲ ହୋଇଛନ୍ତି ବାମାହାତୀ ସ୍ପିନର ଅକ୍ଷର ପଟେଲ। ଆହତ କାରଣରୁ ସେ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜ୍ ସ୍କ୍ୱାଡ୍ରେ ସାମିଲ ହୋଇନଥିଲେ। କିନ୍ତୁ ଏବେ ସେ ମାର୍ଚ୍ଚ 2022ରେ ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ତଥା ଦିବାରାତ୍ର ଟେଷ୍ଟ ପୂର୍ବରୁ ଭାରତୀୟ ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି। କୁଲଦୀପ ଯାଦବଙ୍କୁ ବାଦ୍ ଦେଇ ଟିମ୍ ମ୍ୟାନେଜମେଣ୍ଟ ଅକ୍ଷରକୁ ସୁଯୋଗ ଦେଇଛି। ନମ୍ବର 28, ଦେଶରେ ଦ୍ରୁତ ଗତିରେ କମୁଛି ସଂକ୍ରମଣ ସଂଖ୍ୟା। ନମ୍ବର 28, ଦେଶରେ ଦ୍ରୁତ ଗତିରେ କମୁଛି ସକ୍ରିୟଙ୍କ ସଂଖ୍ୟା। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 3993ଟି ନୂଆ ମହାମାରୀ ମାମଲା ସାମ୍ନାକୁ ଆସିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 108 ଜଣଙ୍କ ମହାମାରୀ ଯୋଗୁଁ ମୃତ୍ୟୁ ହୋଇଛି। ବର୍ତ୍ତମାନ ଦେଶରେ 49,948 ସକ୍ରିୟ ମାମଲା ରହିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 8055 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ, ମୋଟ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ ବର୍ତ୍ତମାନ ସକ୍ରିୟ ମାମଲା 0.12% ଥିବାବେଳେ ଦୈନିକ ପଜିଟିଭ୍ ହାର 0.46%କୁ ଖସି ଆସିଛି। ନମ୍ବର 29, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 108 ମହାମାରୀ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 108 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 62 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 46 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 16 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ରାଜ୍ୟରେ ମଙ୍ଗଳବାର ଡିସଚାର୍ଜ ହେଲେ 213 ମହାମାରୀ ଆକ୍ରାନ୍ତ। ମଙ୍ଗଳବାର ରାଜ୍ୟରେ 213 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏ ମୋଟ 12,75,980 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମଙ୍ଗଳବାର ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ ସର୍ବାଧିକ 25 ଜଣ ସୁସ୍ଥ ହୋଇଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।